ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁବାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଛେଣ୍ଡିପଦା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିବିକ୍ରମ କୁମାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷା ଝରଣା ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 312 ଜଣ ଭିନ୍ନକ୍ଷମ ଆବେଦନ କରିଥିଲେ। ଆବେଦନ କରିଥିବା ଭିନ୍ନକ୍ଷମମାନଙ୍କ ମଧ୍ୟରେ ଅସ୍ଥିଶୈଳ ବିଭାଗର 112 ଜଣ, ଗଳା, କର୍ଣ୍ଣ ଓ ନାସା ବିଭାଗରେ 23 ଜଣ, ଚକ୍ଷୁ ବିଭାଗରେ 46 ଜଣ, ଶିଶୁ ବିଭାଗରେ 44 ଜଣ ଏବଂ ଭେଷଜ ବିଭାଗରେ 79 ଜଣ, କୃତ୍ରିମ ଅଙ୍ଗ ପ୍ରତିରୋପଣ ବିଭାଗରେ 2 ଜଣ ଓ ବସ୍ ପାସ୍ ପାଇଁ 8 ଜଣ ଭିନ୍ନକ୍ଷମ ଆବେଦନ କରିଥିଲେ। ଏହି ଶିବିରରେ ଅସ୍ଥିଶୈଳ ବିଭାଗର ଡାକ୍ତର ଜ୍ଞାନରଞ୍ଜନ ବିଶ୍ୱାଳ, ଗଳା, କର୍ଣ୍ଣ ଓ ନାସା ବିଭାଗର ଡାକ୍ତର ପ୍ରସନ୍ନ କୁମାର ମହାନ୍ତି, ଶିଶୁ ବିଭାଗର ଡାକ୍ତର କଳ୍ପନା ଜେନା, ଭେଷଜ ଓ ମାନସିକ ଅନାଗ୍ରସ୍ତର ବିଭାଗର ଡାକ୍ତର ପ୍ରଦୀପ କୁମାର ଗଡ଼ନାୟକ, ଚକ୍ଷୁ ବିଭାଗ ଡାକ୍ତର ନୀଳମାଧବ ପ୍ରଧାନ ଆଦି ବିଶେଷଜ୍ଞ ଡାକ୍ତର ପ୍ରମୁଖ ଯୋଗ ଦେଇ ଭିନ୍ନକ୍ଷମଙ୍କ ଚିହ୍ନଟ ନିମନ୍ତେ ପରୀକ୍ଷା କରିଥିଲେ। ଏହି ଶିବିରକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଚିରଲିମା ପ୍ରିୟଦର୍ଶିନୀ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଶାନ୍ତନୁ କୁମାର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ରଞ୍ଜନ ସେଠୀ ପ୍ରମୁଖ ଶିବିର ପରିଚାଳନା କରିବାରେ ସହଯୋଗ କରିଥିଲେ ଏବଂ ବ୍ଲକର ସମସ୍ତ କର୍ମଚାରୀ ଓ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କାଉଟ ଓ ରେଡ୍କ୍ରସ୍ ଛାତ୍ରଛାତ୍ରୀଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତିନିଧି ଶିବିର ପରିଚାଳନାରେ ସହଯୋଗ କରିଥିଲେ।